ନାମୀ ବ୍ରାଣ୍ଡରେ ନକଲି ଔଷଧ ବିକ୍ରି, ମାରାଥନ ରେଡ୍, ନକଲି ଔଷଧ ଧରପଗଡ଼। ଟେଲମା 40 ଓ ଟେଲମା AM ବିକ୍ରି ଉପରେ ରୋକ, ତୁରନ୍ତ ଔଷଧ ଫେରସ୍ତ କରିବାକୁ ନୋଟିସ୍। ବ୍ରାଣ୍ଡ ଅସଲି, ଔଷଧ ନକଲି। ନାମୀ କମ୍ପାନୀର ଲୋଗୋ ବ୍ୟବହାର କରି ଚାଲିଛି ଔଷଧର ନକଲି କାରବାର। ଗ୍ଲେନମାର୍କ କମ୍ପାନୀର ଟେଲମା 40 ଓ ଟେଲମା AM ଔଷଧକୁ ନକଲି କରାଯାଇଥିବା ଅଭିଯୋଗ ପରେ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ପକ୍ଷରୁ ଜାରି ରହିଛି ଖୋଳତାଡ଼। କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼, ସମ୍ବଲପୁର, ପୁରୀରେ ଗତ 4 ଦିନ ଧରି ଔଷଧ ଦୋକାନରେ ଚାଲିଛି ମାରାଥନ ରେଡ୍। ଔଷଧ ବିକ୍ରି କରୁଥିଲେ ବି ତାର ମାନ ସମ୍ପର୍କରେ ଅଜଣା ଦୋକାନୀ। ଏଭଳି ଘଟଣା ନେଇ ଚିନ୍ତା ପ୍ରକାଶ କରିଛନ୍ତି ରିଟେଲର। ଅଭିଯୋଗ ଆଧାରରେ ଗ୍ଲେନମାର୍କ କମ୍ପାନୀର ଦୁଇଟି ବ୍ରାଣ୍ଡର ଔଷଧ ନମୁନା ସଂଗ୍ରହ କରି ଟେଷ୍ଟିଂ ଲ୍ୟାବକୁ ପଠାଯାଇଛି। ନକଲି କାରବାର ରୋକିବାକୁ ନିର୍ଦ୍ଦେଶାଳୟ ପକ୍ଷରୁ ଏସବୁର ବିକ୍ରି ଉପରେ ରୋକ ଲଗାଯାଇଛି। ତୁରନ୍ତ ଷ୍ଟକିଷ୍ଟକୁ ଫେରାଇବାକୁ ରିଟେଲର ଓ ହୋଲସେଲରକୁ ନିର୍ଦ୍ଦେଶ ଦିଆଯାଇଛି।
କିନ୍ତୁ ଆମେ ତ ରିଟେଲର, ଆମେ ତ ଜାଣିପାରିବୁନି କେଉଁଟା ନକଲି କ'ଣ। ଯେତେବେଳେ ଜଣାପଡ଼ିଲା ନକଲି ବୋଲି, DI sir ଆମକୁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଚିଠି କରିଥିଲେ। ଇମିଡ଼ିଏଟ୍ ଚିଠି କରିବା ପରେ ଆମେ ସାଙ୍ଗେ ସାଙ୍ଗେ ଯେଉଁଦିନ DI sir ଚିଠି କରିଥିଲେ, ସେଇଦିନ ଆମେ ସେଗୁଡ଼ା ସବୁ ଫେରେଇ ଦେଇଥିଲୁ। ନିଶ୍ଚିତ ଏଇଟା BP medicine ମାନେ ଏଇଟା ତ ଜୀବନ ମରଣ ସମସ୍ୟା, ତେଣୁକରି ଏଇଟା ଏମିତି ହେବା କଥା ନୁହେଁ। ଆଉ ଏଇଟା ନିହାତି ପକ୍ଷରେ ଏଇଟା ଖରାପ ଜିନିଷ।
ଏପର୍ଯ୍ୟନ୍ତ ଆମ ପାଖକୁ ଟେଷ୍ଟ ରିପୋର୍ଟ ଆସିନି, ଆମେ ବି କିଛି ବି କହିପାରିବୁନି। ଆ ଉପରେ କୌଣସି ରିମାର୍କ ବି ଦେଇହେବନି, ଡୁପ୍ଲିକେଟ୍ କି ଅରିଜିନାଲ୍। ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ରିପୋର୍ଟ ଆସିନି, କିଛି ବି କହିପାରିବୁନି।
ବର୍ତ୍ତମାନ କ'ଣ ଚଢ଼ାଉ ଚାଲିଛି?
ବର୍ତ୍ତମାନ ଆମେ ଦେଖୁ ଷ୍ଟକ୍ଟା କେଉଁ ଜାଗାରେ ଅଛି, କ'ଣ ସେ ଜିନିଷଟା ଟିକେ ଆମେ ଦେଖିବୁ। ଆଉ
ନକଲି ଔଷଧ କାରବାର ନେଇ ତଦନ୍ତ ଜାରି ରହିଥିବା ବେଳେ ଟେଷ୍ଟିଂ ରିପୋର୍ଟକୁ ଅପେକ୍ଷା ରହିଛି। ଅଭିଯୋଗର ସତ୍ୟତା ଥିଲେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ପ୍ରତିକାରମୂଳକ ପଦକ୍ଷେପ ଭାବେ ଏଜେନ୍ସିଙ୍କ ନିକଟରେ ଗ୍ଲେନମାର୍କର ଔଷଧକୁ ସାମୟିକ ବନ୍ଦ କରିବାକୁ ସଂଘ ନିଷ୍ପତ୍ତି ନେଇଛି। ତେବେ ଦୁଇଟି ନିର୍ଦ୍ଦିଷ୍ଟ ପ୍ରଡକ୍ଟକୁ ନେଇ ଅଭିଯୋଗ ଆସିଥିବା ବେଳେ ତାହାର ଟେଷ୍ଟିଂ ରିପୋର୍ଟ ଆସିବା ପୂର୍ବରୁ କମ୍ପାନୀର ସମସ୍ତ ପ୍ରଡକ୍ଟକୁ ବନ୍ଦ କରିବା ନିଷ୍ପତ୍ତି ଯଥାର୍ଥ ନୁହେଁ। ଏହାଦ୍ୱାରା ଏଜେନ୍ସିମାନେ କ୍ଷତି ସହିବେ ବୋଲି କହିଛନ୍ତି।
ଏବେ ଯେଉଁ ଲୋକ ପାଖରେ ଏଇଟା ଧରା ପଡ଼ିଛନ୍ତି, ସେ 30-40 ବର୍ଷ ହେଲା ଏ ବେପାର କରୁଛନ୍ତି। କେବେ ଘଟଣା ଏଭଳିଆ ଘଟଣା ହେଇନାହିଁ। ଏବେ ଏ ଘଟଣା କ'ଣ ହେବ, ଟେଷ୍ଟ ରିପୋର୍ଟ ନ ଆସିବା ପୂର୍ବରୁ ଆମେ କିଛି କହିପାରିବା। ଆମେ ଅଲରେଡ଼ି ନିର୍ଦ୍ଦେଶ ଦେଇଦେଇଛୁ। ଆମର ଜେନେରାଲ ସେକ୍ରେଟାରୀ ଅଲରେଡ଼ି ଯେଉଁଦିନ ବାହାରିଲା ସେଦିନ ଇମିଡ଼ିଏଟଲି ଇଏ ଯେ ଯେଉଁ ମେଡ଼ିସିନ ଟେଲମା 40, ଟେଲମା AM ଯେଉଁଠି ଯେଉଁଠି ଅଛି, ଇମିଡ଼ିଏଟଲି ରିକଲ୍ କରନ୍ତୁ ବୋଲି କହିଦେଇଛନ୍ତି। ରିକଲ୍ ପ୍ରୋସେସ୍ ବି ଅଲରେଡ଼ି ଆରମ୍ଭ ହେଇଯାଇଛି।
ବିଜନେସ୍ ତ ଆଜ୍ଞା ଟିକେ ପ୍ରୋବ୍ଲେମ୍ ହେଇଛି, କାହିଁକିନା ଆମେ 2 ଦିନ ହେଲାଣି ଆମ ସେଲ୍ ବି ସେଥିପାଇଁ ବନ୍ଦ କରିବାକୁ ପଡ଼ିଛି। ଅନ୍ୟ ପ୍ରଡ଼କ୍ଟ ତ ଅବଭିୟସଲି ପ୍ରଭାବିତ ହେଇଛି। ଆଉ ମୋର ଏତିକି ରିକ୍ୱେଷ୍ଟ କି ଯେଉଁ କମ୍ପାନୀର ଏମାନେ ଭାବୁଛନ୍ତି କି ସସ୍ପେକ୍ଟ କରୁଛନ୍ତି ପ୍ରଡ଼କ୍ଟ ପ୍ରୋବ୍ଲେମ୍ ଅଛି, ସେଇ କମ୍ପାନୀର ସବୁତକ ପ୍ରଡ଼କ୍ଟ ଥରଟେ ସେଲ୍ ପରଚେସ୍ ବନ୍ଦ କରିଦିଆଯାଉ, ଆଉ ଅନ୍ୟ ଗୁଡ଼ାକ ଆଟଲିଷ୍ଟ ଆମକୁ ଦେଇ ଦିଆଯାଉ କି ଆମେ ତାକୁ ସେଲ୍ କରିଦେଉ।
ନକଲି ଅଭିଯୋଗ ଆସିଥିବା ନିର୍ଦ୍ଦିଷ୍ଟ ବ୍ୟାଚ୍ର ଔଷଧ ଓଡ଼ିଶାକୁ ବିହାର ଓ କର୍ଣ୍ଣାଟକରୁ ଗତ ଅଗଷ୍ଟ 23 ତାରିଖରେ ଆସିଥିବା ସ୍ପଷ୍ଟ ହୋଇଛି। ବର୍ତ୍ତମାନ ଏହାର ଚେର କେତେ ଦୂର ଲମ୍ବିଛି, ସେ ନେଇ ମଧ୍ୟ ଆରମ୍ଭ ହୋଇଛି ଖୋଳତାଡ଼। କଟକରୁ ଦୀପେଶ ମହାପାତ୍ର, ଜୟପୁରରୁ ହୃଷିକେଶ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।